ପିଲାମାନେ, ଆଜି ଆମେ ପଢ଼ିବା ଦଶମିକକୁ ଶତକଡ଼ାରେ କେମିତି ପରିଣତ କରାଯାଏ। କ'ଣ ପଢ଼ିବା ପିଲାମାନେ? ପଢ଼ିବା ଦଶମିକକୁ ଶତକଡ଼ାରେ କେମିତି ପରିଣତ କରାଯାଏ। ଦଶମିକକୁ ଶତକଡ଼ା। ପିଲାମାନେ, ଗୋଟେ ଦଶମିକକୁ ଶତକଡ଼ାରେ ପରିଣତ କରିବା ପାଇଁ ହେଲେ କ'ଣ କରାଯାଏ ପିଲାମାନେ? ଏଇଟା ହେଲା ତାର ମୁଖ୍ୟ ଫର୍ମୁଲା, ଦଶମିକ ଗୁଣନ 100। ଯେକୌଣସି ଗୋଟେ ଦଶମିକ ସଂଖ୍ୟା ଗୁଣନ 100 କରିଦେଲେ ଆମର କ'ଣ ହେବ ନା ଶତକଡ଼ା ହେଉଛି ବଦଳିଯିବ। ତ ପିଲାମାନେ ଦେଖିବା, 0.1 ଗୁଣନ 100। ପିଲାମାନେ, ଯେଉଁମାନେ ଗୁଣନ କରି ଶିଖିଛ ସେମାନେ ତ ଡାଇରେକ୍ଟ ଗୁଣନ କରିଦେଇକି କହିଦେଇପାରିବ 10 ଶତକଡ଼ା। କିନ୍ତୁ ଯଦି ଯେଉଁମାନେ କିଏ ଗୁଣନ କରି ଶିଖିନ, ତାହେଲେ ପାର୍ଟ ବାଇ ପାର୍ଟ ପୁରା ଗୁଣନ କରିବ। 0.1 ଗୁଣନ 100। ତ ଶୂନରେ ଗୁଣନ କଲେ 0 0, ପୁଣି ଶୂନରେ ଗୁଣନ କଲେ 0 0, ପୁଣି ଏକରେ ଗୁଣନ କଲେ 0 1। ଦେଖ ପିଲାମାନେ, ତ 0 0 1 0, କେତେଟା ସଂଖ୍ୟା ଛାଡ଼ିକି ଦଶମିକ ହେବ? ଗୋଟେ ସଂଖ୍ୟା। ଏଠି 10.0 is equal to 10 ଶତକଡ଼ା ହେଲା। ଓକେ ପିଲାମାନେ, ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖିବା। 0.22କୁ କେମିତି ଶତକଡ଼ାରେ ପରିବର୍ତ୍ତନ କରିବା? ପିଲାମାନେ, ଶତକଡ଼ାରେ ପରିବର୍ତ୍ତନ କରିବା ପାଇଁ ହେଲେ 100 ଗୁଣନ କରିବାକୁ ପଡ଼େ। ଓକେ ପିଲାମାନେ, ତ 100 ଗୁଣନ କରିବାକୁ ହେଲେ ଆମେ କ'ଣ କରିବା ଏଠି ନା, ଡାଇରେକ୍ଟ ଯଦି ଯିଏ ଗୁଣନ କରି ଶିଖିଥିବ ସେ ତାହେଲେ ଲେଖିଦେବ 22 ଶତକଡ଼ା ହେଲା। ଡାଇରେକ୍ଟ ଗୁଣନ କରିବା ଟେକ୍ନିକ୍ ଆମ ପିଲାମାନଙ୍କୁ ଏବେ ପଢ଼ା ହେଇନି ହେଲା, ବା ମୁଁ ତାଙ୍କୁ ସର୍ଟକଟ୍ କହିବା ପାଇଁ ଚାହୁଁନି, କାରଣ ସେମାନେ ଗୁଣନ କରି କରିକି ଅଭ୍ୟାସ କରିବେ। ପ୍ରଥମେ ସର୍ଟକଟ୍ ବତେଇ ଦେଲେ ସେମାନେ ଆଉ ପାଠଟା କରିବେନି। 0.22 ଗୁଣନ 100। ଏହାକୁ ଦେଖ ପିଲାମାନେ, ଆମେ ଯେତେବେଳେ ଗୁଣନ କରିବା ହେବ, ଶୂନ୍ୟ ଗୁଣନ କଲେ ତିନିଟା ଶୂନ ହେବ, ଏଇ ଶୂନ୍ୟ ଗୁଣନ କଲେ ତିନିଟା ଶୂନ ହେବ, ଏକରେ ଗୁଣନ କଲେ 0 2 2 ହେବ। ମିଶ୍ରଣ କରିଦେଲେ କେତେ ହେବ? 0 2 2 0 0। ତ ପିଲାମାନେ, କେତେଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ? ଦୁଇଟା ସଂଖ୍ୟା। ଦେଖ ପିଲାମାନେ, 22 ସାଇଡ଼୍ରେ ପଡ଼ିବ। ତାହେଲେ କେତେ ହେଇଗଲା? 22 ଶତକଡ଼ା। ପିଲାମାନେ, କେତେ ହେଲା? 22 ଶତକଡ଼ା। ବୁଝିପାରିଲ? ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଦଶମିକ ଶତକଡ଼ା, ସେତେବେଳେ ତୁମମାନଙ୍କୁ ବତେଇଦେବି ଯେ କେମିତି ସହଜରେ ହେଇପାରୁଛି ବା ଦଶମିକଟା ସାଙ୍ଗେ ସାଙ୍ଗେ କେମିତି 100ରେ ଗୁଣନ ହେଇପାରୁଛି, ମୁଁ କେମିତି ସାଙ୍ଗେ ସାଙ୍ଗେ ବାହାର କରୁଛି। ଦେଖ ଯେ ପିଲାମାନେ, ତୁମେ ଯେଡ଼େ ବଡ଼ ନମ୍ବର ଦେବ, 2.2 is equal to 220 ଶତକଡ଼ା ହେବ, 0.01 is equal to 1 ଶତକଡ଼ା ହେବ, 0.5 is equal to 50 ଶତକଡ଼ା ହେବ। ମୁଁ ଯେମିତି ଏତିକି ଫାଷ୍ଟ ବାହାର କରୁଛି, ତୁମେମାନେ ମଧ୍ୟ ବାହାର କରିପାରିବ। ଓକେ, କିନ୍ତୁ ପ୍ରଥମେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିସାରିଲା ପରେ ମୁଁ ତୁମକୁ ସର୍ଟକଟ୍ ବତେଇବି ହେଲା, ନହେଲେ ତୁମେମାନେ ପ୍ରାକ୍ଟିସ୍ କରିବନି। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।